ନୟାଗଡ଼ ଜିଲ୍ଲା ଗଣିଆରେ ଥିବା ଅଗ୍ରଣୀ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ମହାନଦୀ ପବ୍ଲିକ ସ୍କୁଲ ଦ୍ୱିତୀୟ ବାର୍ଷିକ କ୍ରୀଡ଼ା ଉତ୍ସବ ରବିବାର ସ୍ଥାନୀୟ ଶିକ୍ଷକ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରରୁ ଶୋଭାଯାତ୍ରାରେ ବାହାରି ଗଣିଆର ଆରାଧ୍ୟ ଦେବତା ଶ୍ରୀ ରଘୁନାଥଜୀଉଙ୍କ ମନ୍ଦିରରେ ମଶାଲ ପୂଜାର୍ଚ୍ଚନା କରିଥିଲେ। ଗଣିଆ ବଜାରରେ ଥିବା ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦେଇ କିଶୋର ଚନ୍ଦ୍ର ନୋଡାଲ ବିଦ୍ୟାପୀଠ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ଶ୍ରୀ ବିରଞ୍ଚି ନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଗଣିଆ ବ୍ଲକର ଶିକ୍ଷା ଅଧିକାରୀ ଶ୍ରୀ ରବୀନ୍ଦ୍ରନାଥ ରାଉତରାୟଙ୍କ ଦ୍ୱାରା କ୍ରୀଡ଼ା ପତାକା ଉତ୍ତୋଳନ କରାଯିବା ସହିତ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ମାର୍ଚ୍ଚ ପାଷ୍ଟ କରିଥିବା ବେଳେ ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଦୌଡ଼, ମ୍ୟୁଜିକ୍ ଚେୟାର, ବେଲୁନ କିଙ୍ଗ, ବେଙ୍ଗଟିଆ ଆଦି ଅନେକ ପ୍ରକାରର ମଜାଦାର ଖେଳ ଅନୁଷ୍ଠିତ ହୋଇଥିଲା। ପ୍ଲେ ଗ୍ରୁପ୍ ଠାରୁ ଆରମ୍ଭ କରି ପ୍ରାଥମିକ ପର୍ଯ୍ୟନ୍ତ ତିନୋଟି ବିଭାଗରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଅପରାହ୍ନରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ରବୀନ୍ଦ୍ରନାଥ ରାଉତରାୟ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀ ଗିରୀଶ କୁମାର ମିଶ୍ର, ମୁଖ୍ୟ ବକ୍ତା ଭାବେ ଶ୍ରୀ ରଘୁନାଥଜୀଉ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀ ଶେଷଦେବ ରାଉତ, ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ରଶ୍ମିରଞ୍ଜନ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ଟ୍ରଷ୍ଟି ତଥା ସମ୍ପାଦକ ଶ୍ରୀ ପଙ୍କଜ କୁମାର ସାହୁ ଅତିଥିମାନଙ୍କୁ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଶାରୀରିକ ଅଭିବୃଦ୍ଧି ପାଇଁ କ୍ରୀଡ଼ା ଏକାନ୍ତ ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ମହାନଦୀ ପବ୍ଲିକ ସ୍କୁଲ 5 ବର୍ଷରେ ପଦାର୍ପଣ କରିବାକୁ ଯାଉଥିବା ବେଳେ ଦ୍ୱିତୀୟ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରୁଅଛି। ଗୋଟିଏ ଛୋଟିଆ ଅନୁଷ୍ଠାନ ହୋଇଥିଲେ ମଧ୍ୟ କ୍ରୀଡ଼ା ପ୍ରତିଯୋଗିତା ତଥା ବାର୍ଷିକ କ୍ରୀଡ଼ା ଉତ୍ସବର ସାଜସଜ୍ଜା ଏବଂ ପ୍ରସ୍ତୁତି ଅତ୍ୟନ୍ତ ଉଚ୍ଚକୋଟୀର ଥିଲା ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ମହାନଦୀ ପବ୍ଲିକ ସ୍କୁଲର ପରିଚାଳକ, ଲୋକ ସମ୍ପର୍କ ଏବଂ ପ୍ରଶାସନ ଦାୟିତ୍ୱରେ ଥିବା ଶ୍ରୀ ଅଶୋକ କୁମାର ସାହୁ ଅତିଥି ସ୍ୱାଗତ ଓ ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ସମସ୍ତ ଅଭିଭାବକ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। 15ଟି କ୍ରୀଡ଼ାର 45 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ବିଦ୍ୟାଳୟ ତରଫରୁ ସ୍ୱତନ୍ତ୍ର ଭାବେ କ୍ରୀଡ଼ା ଶିକ୍ଷକ ଶ୍ରୀ ବିରଞ୍ଚି ନାରାୟଣ ମହାପାତ୍ର, ମହାନଦୀ ପବ୍ଲିକ ସ୍କୁଲର ମ୍ୟାନେଜମେଣ୍ଟ କମିଟିର ଅଧ୍ୟକ୍ଷ ଡକ୍ଟର ମଳୟ କୁମାର ପଣ୍ଡା, ଉପାଧ୍ୟକ୍ଷ ଶ୍ରୀ ଗୋପାଳ ବିହାରୀ ସାହୁ, କୋଷାଧ୍ୟକ୍ଷ ଶ୍ରୀ ଅଟଳ ବିହାରୀ ବାଜୁ, ପୂର୍ବତନ ସ୍କୁଲର ଅଧ୍ୟକ୍ଷ ଶ୍ରୀ ମହେନ୍ଦ୍ର କୁମାର ମହାରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ମହାନଦୀ ପବ୍ଲିକ ସ୍କୁଲ ତାର ସେକେଣ୍ଡ ଆନୁଆଲ ସ୍ପୋର୍ଟସ ଡେ ଆଜି ପାଳନ କରୁଛି। ଖେଳରେ ମଧ୍ୟ ପାଠ ପଢ଼ାଯାଇପାରେ। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ଥିଲା ତାର ଅନ୍ତିମ ମୁହୂର୍ତ୍ତ। ଏଥିରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଗଲା।
ପ୍ରଥମତଃ ମହାନଦୀ ପବ୍ଲିକ ସ୍କୁଲର ସେକ୍ରେଟାରୀ ଏବଂ କର୍ମଚାରୀମାନଙ୍କୁ, ଶିକ୍ଷକମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଇଏ କ୍ରୀଡ଼ା କାର୍ଯ୍ୟକ୍ରମରେ ଇଏ ସ୍କୁଲରେ ଭାଗ ନେବା ଆମର ସୌଭାଗ୍ୟ ଏବଂ କ୍ରୀଡ଼ା ଶିକ୍ଷକ ହିସାବରେ ମଧ୍ୟ ମୁଁ ଆଜି ମୋତେ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ସେଥିପାଇଁ ନିଜକୁ ଧନ୍ୟବାଦ ଧନ୍ୟ ମନେ କରୁଛି ଏବଂ
ଏବଂ ବ୍ୟବସ୍ଥା ଭିତରେ ଅଭିଭାବକମାନେ, କୁନି କୁନି ପିଲାମାନେ ଯେଉଁମାନେ ଆସିଥିଲେ, ସେମାନଙ୍କ ଭିତରେ ଉତ୍ସାହ ଦେଖିଲି, ଉଦ୍ଦୀପନା ଦେଖିଲି। ତାଙ୍କ ଭିତରେ ସତରେ ଇଚ୍ଛା ଶକ୍ତି ଜାଗ୍ରତ ହେଇକରି ଅଛି। ସେଇ ଇଚ୍ଛା ଶକ୍ତିକୁ ଯଦି ଅନୁଷ୍ଠାନ ଏବଂ ଅଭିଭାବକମାନେ ଜାଗ୍ରତ କରନ୍ତି, ନିଶ୍ଚିତ ଭାବରେ ସେମାନେ ବହୁତ ଆଗକୁ, ବହୁତ ଆଗକୁ ଗୋଟେ ସ୍ପୋର୍ଟିଭ ଚିନ୍ତାଧାରା, ଯାହାକି ସମାଜ ବର୍ତ୍ତମାନ ଚାହୁଁଛି, ସେମାନେ ଆଗ୍ରହୀ ହେଇପାରିବେ। ଆଉ ଖୁସି ଲାଗିଲା, କୁନି କୁନି ପିଲାମାନଙ୍କ ସହିତ କିଛି ସମୟ, କିଛି ମୁହୂର୍ତ୍ତ ଆମେ ଅତିବାହିତ କଲୁ। ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ କାମନା କଲୁ। ଭଗବାନ କରନ୍ତୁ, ଈଶ୍ୱର କରନ୍ତୁ, ସେମାନେ ଆଗକୁ ଆଗକୁ ଗୋଟେ ସ୍ପୋର୍ଟିଭ ଥଟ୍ ନେଇକରି, ସ୍ପୋର୍ଟିଭ ସ୍ପିରିଟ୍ ନେଇକରି ସେମାନେ ଆଗକୁ ବଢ଼ନ୍ତୁ। ଜୀବନ ଯନ୍ତ୍ରଣା ଭିତରେ, ଜୀବନ ସଂଗ୍ରାମ ଭିତରେ ସେମାନେ ସକ୍ରିୟ ହୁଅନ୍ତୁ ଏବଂ ପାରିବାର ହୁଅନ୍ତୁ, ଏତିକି ମୋର କାମନା।
ଆମର ତ 43 ଜଣ ଷ୍ଟୁଡେଣ୍ଟ ଅଛନ୍ତି, କିନ୍ତୁ 34 ଜଣ ଆଜି ଭାଗ ନେଇଥିଲେ। ଆଉ ଆମେ ଆସନ୍ତା ବର୍ଷକୁ 5 ବର୍ଷ, ଆମର ମହାନଦୀ ପବ୍ଲିକ ସ୍କୁଲ ଜନ୍ମ ନେବାର 5 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବୁ। ଆଜି ଯେଉଁ ଥିଲା, ଆଜି ଜଷ୍ଟ ଦ୍ୱିତୀୟ ବର୍ଷ। ଆମେ ଗତ ବର୍ଷ ଆରମ୍ଭ କରିଥିଲୁ ସ୍ପୋର୍ଟସ୍।
ବ୍ୟୁରୋ ଚିଫ୍ ଜ୍ଞାନୀପ୍ରକାଶ ସେନାପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।